ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ମୁଇଁ ଅର୍ଚ୍ଚନା ସ୍ୱାଗତ କରୁଛେ ଆପଣମାନଙ୍କର ଚ୍ୟାନେଲ୍ ଅର୍ଚ୍ଚନା ସମ୍ବଲପୁରୀ ବ୍ଲଗ୍କେ। ଆଉ ଆଜି ହଉଛେ 5 ତାରିଖ ଆଉ ଶୁକ୍ରବାର। ଏଟା ସକାଳ ଟାଇମ୍ ଏ। ସକାଳ ଟାଇମ୍ ବୋଲେ ମୁଇଁ ବଣ୍ଢେ ମୁଣ୍ଢା ଥିଲି ନ, ଘର ବଣ୍ଢେଇଥିଲି ନ ଖାଲି, ଆଉ କିଛି ନି କରିଥାଇ। 8 ବାଜିଛେ, ଏଟା ସକାଳର 8 ବାଜିଛେ। ତାପରେ ବାହାରେ ଡଷ୍ଟବିନ୍ ବାଲା ଆସିଲା, ତାକେ ଜଗଡ଼ା ମୁଇଁ ଦେଇଦେଲି। ଆଉ ଉପରକେ ଆସିଲି ତ ହଜବେଣ୍ଡ ବ୍ରସ୍ କରିକିରି ଗାଧେଇ ସାରିଥିଲେ ନ। ତ ମୁଇଁ ହେଥିର୍ଲାଗି ସାଙ୍ଗେ ସାଙ୍ଗେ, ତାପରେ ଆଜି ଜଲ୍ଦି ଗାଧେଇ ଦେଲେ, ହେଥିର୍ଲାଗି ମୁଇଁ ସାଙ୍ଗେ ସାଙ୍ଗେ ବନେଇ ଦଉଛେଁ। ଆଉ ଟିକେ ଅଟକିବ କାଁ ବୋଇଲେ, ହଁ ବୋଇଲେ। ନହେଲେ ମୁଇଁ ଚକଲି ଦୁଇଟା ବନେଇ ଦେଇଥିତି ଆଉ ଚଟନି ବନେଇ ଦେଇକିରି ତାହାକୁ ଦେଇ ଦେଇଥିତି ନ, ଯଦି ହରବର ଜଲ୍ଦି ଖାଇମି ବୋଲିଥିତେ ବୋଇଲେ। ଟିକେ ଅଟକିମି ବୋଇଲେ, ହେଥିର୍ଲାଗି ଏଇଟା ଇଟଲି ବନାଲି। ଇଟଲି ବନାବାର୍ ଲାଗି ଏକା ମୁଇଁ ବତୁରେଇଥିଲି, ସବୁବେଲେ ବାଟିଥିଲି। ଆଉ ହରବର ହେଲେ ଇଟଲି ବନାବାର୍ ଲାଗି ତ ଟିକେ ଲେଟ୍ ଲାଗ୍ବା ନା, ହେଥିର୍ଲାଗି ଚକେଲ ବନେଇ ଦେଇଥିତି। ଆଉ ଟିକେ ଅଟକିମି ବୋଇଲେ, ହେଥିର୍ଲାଗି ଇଟଲି ବନାଲି। ଆଉ ଆଜି ସାମ୍ବର ନି ବନେଇନ ମୁଇଁ, ଏଇଟା ଚଟନି ବନେଇଦେମି, ନଡ଼ିଆ ଚଟନି। ଏଇଟା ଦାଏଲ୍ ମୁଇଁ ଭାଜିଛେଁ, ସେଥିରେ ଲେସୁନ୍ ଦେଇଛେଁ, ଶୁଖା ମିର୍ଚା ଦେଇଛେଁ, ଏଇଟା ଭାଜି ଦେଇଛେଁ। ଆଉ ଏଇଟା ଜାର୍ରେ ଦେଇଦେଲୁ। ନଡ଼ିଆକେ ମୁଇଁ ଛୋଟ ଛୋଟ କରି ଦେଇଛେଁ। ଏଇଟା ତେତେଲ୍ ବୁତରେଇଛେଁ। ଦେଖୁନ୍, ତେତେଲ୍ ବୁତରେଇ କରି ନା ତାର୍ ପଲ୍ପ ବାହାର କରିକିରି ମୁଇଁ ଫ୍ରିଜ୍ରେ ରଖିଦେଇଥିସି, ତ ସରିଯାଇଛେ ସେଟା। ଏଇଟା ହେଥିର୍ଲାଗି ତେତେଲ୍ ଫିର୍ ସାଙ୍ଗେ ସାଙ୍ଗେ ବୁତରାଲି। ଏଇଟା ନୁନ୍ ଦେଲି ଆଉ ନଡ଼ିଆ ହେଟା ଆଗରୁ ଦେଇ ଦେଇଥିଲି ନ, ଆଉ ଜାରିଟା ଅଦା ଟିକେ ଦେଲି। ଏଇଟା ଆଜି ସବକୁ ମୁଇଁ କାମରେ ଲଗେଇ ଦେଇଛେଁ। ହରବର ସେ ବି ଏଇଟା ଟିକେ ବାଟି ଦିଅ ବୋଲି ଯେ ବାଟି ଦେଲେ, ଗାଧି ସାରିଥିଲେ ନ। ଆରୁ ତାପରେ ପରି ବି ଟିକେ କରି ଲାଗୁଛେ। ହରବର ହେଲେ ନା ହେନ୍ତା ହେସି ବୋଲେ ଜଲ୍ଦି କରବ ବୋଲେ ତିନି ଲୋକ କରିଦେସୁଁ, ଟିକେ ଟିକେ କରିଦେସନ୍। ବାକି ବି ସବୁ ତ ମୁଇଁ କାମ କରସି ଏକା, ସେମାନେ ହେଲ୍ପ କରି ଲାଗ୍ସନ୍। ଗୋଟେ ଘନା ଇଟଲି ହେଇ ସାରିଲାନ ଏଇଟା, ଆଉ ଗୋଟେ ଘନା ଏଇଟା ମୁଇଁ ବସେଇଥିଲି ଏଇଟା। ଆଉ ଚଟନି ବି ହେଇଗଲାନ। ଦିନେ ଦିନେ ନା ବେଲେ ଲେଟ୍ରେ ଯାଏସନ୍, 9:30 ବାଜି ଯାଏସି, 9 ବଜି ଯାଏସି। ବାକି ଆଜି ଜଲ୍ଦି ଗାଧେଇଦେଲେ। ଆଉ ଗାଧେଇ ଦେଲେ ନା ତାହାକୁ ଯେନ୍ତା କଲେ ବି ଖାଇବାର୍ ଲାଗି ଦେବ। ଏଇଟା ଚଟନି ମୁଇଁ ପରଝି ଦଉଛେ। ଏଇଟା ଜାର୍ରେ ଆଉ ଟିକେ ପାଏନ୍ ଦେଇଦେଲି। ଗାଧେଇ ସାରିଲେ ସେ ରହିନି ପାରନ୍। ଗ୍ଲୁକନ୍ ଡି ଇଲେକ୍ଟ୍ରାଲ୍ ଟିକେ ପିଇଲେ ଆଉ ହେଟା ବସିଥିଲେ, ପୂଜା କରିଦେଲେ ଆଉ ଏଟା ଖାଇବେ। ଦେଖୁନ୍, ଚଟନି ଆମର ବି ହେଇଗଲା। ଏଟାକେ ମୁଇଁ ମିଶେଇ ଦଉଛେଁ, ପରଝି ଦେଲି ଆଉ ମିଶେଇ ଦଉଛେଁ। ଏଇଟା ହଜବେଣ୍ଡର ଲାଗି ଏଇଟା ବାଢ଼ି ଦଉଛେଁ ମୁଇଁ। ପରି ଟିକେ ଲେଟ୍ରେ ଖାଇବା, ହେନ୍ତା ବି ଟିକେ ଘରେ ଅଛେ ତ ଟିକେ ଲେଟ୍ରେ ଖାଉଛେ ସେ, ଲେଟ୍ରେ ଉଠୁଛେ, ଲେଟ୍ରେ ଖାଉଛେ। ଆଉ ମୁଇଁ ବି ଲେଟ୍ରେ ଖାଏସି, ବୋଲେ 9:30 10 ନି ବାଜିଲେ ନି ଖାଏ, ଜଳଖିଆ ନି ଖାଏ। ଆଗରୁ ମୁଇଁ ବିସ୍କୁଟ୍ ଟିକେ କି ଚା ଟିକେ କାଣା ଖାଇ ଦେଇଥିସି। ଏଇଟା ଆଉ ଗୋଟେ ଘନା ଯେନ୍ ଇଟଲି ଥିଲା, ସେଟା ଦୁଇଟା ପ୍ଲେଟ୍ରେ ହେଲା। ଆଜି କମ୍ ଚାଉଳ, କମ୍ ବିରି ଆଉ ଚାଉଳ କମ୍ ବତୁରେଇଥିଲି। ଦିନେ ଦିନେ ଅଧିକା ବତୁରେଇ ଦେସି ତ ରହିଯାଏସି। ତ ସନ୍ଧ୍ୟାରେ ମାନେ କେହି ନି ଖାନ୍, ସକାଳୁ ଯେନ୍ ଗୋଟେ ଟାଇମ୍ ଖାଏସନ୍। ପରି ଖାଏସି, ଗୋଟେ କି ଦୁଇଟା ଖାଏସି। ପରି ମିଠା ଇଟଲି ପସନ୍ଦ କର୍ସି, ଯେନ୍ ଭିତରେ ନଡ଼ିଆ ଦେଲାଟା। ଆଉ ପ୍ଲେନ୍ଟା ଖାଏସି ଯେ କମ୍ ଖାଏସି, ବେଶୀ ନି ଖାଏ। ହେଲେ ଦେଖୁନ୍, ଗରମ ଗରମ କାଲି ତ ଟିକେ ଗୋଲ ଗୋଲ ନି ହେଲା। ସେଇଟା ଡ୍ରାମ୍ରେ ପାଏନ୍ ଥିଲା, ତ ଡ୍ରାମ୍ ଆଜି ମୁଇଁ ସଫା କର୍ମି। ପାଇପ୍ ପାଏନ୍ ଯେତେବେଲେ ଆସ୍ବା ନିକା ସଫା କର୍ମି, ତ ହେଥିର୍ ପାଏନ୍କେ ମୁଇଁ କାଢ଼ି ଦଉଛେଁ, ଗଞ୍ଜରେ କାଢ଼ି ଦଉଛେଁ, ସେଟା ୟୁଜ୍ କରିଦଉଛେଁ। ତାପରେ ସରବା ନିକେ ହେଲେ ଆଜି ସଫା କରିଦେମି ସବୁ। ଏଇଟା ସବୁ ରଖି ରୁଖା ଦଉଛେଁ। ଆଜି ବହୁତ କାମ୍ ଅଛେ ତେଲ୍, ଖାଲି ଘର୍ ବନ୍ଧେଇଛେଁ, ଆଉ କିଛି ନାଇଁ କରବାର୍ ତେଲ୍। ସବୁ ସଫା କରମି ଫେର୍। ଆଜି ଘର୍ ବି ଟିକେ ପୁଛବାର୍ ଅଛେ ମତେ। ଏଇଟା ହଜବେଣ୍ଡ ଖାଉଛନ୍, ଟିଭି ଦେଖି ଦେଖି ଖାଉଛନ୍, କାଣା ଗୋଟେ ଗୀତ ଲଗେଇଛନ୍ ଆଉ ଖାଉଛନ୍। ଏଇଟା ସବୁ ବାସନ ଗଦେଇଦେଲି। ଏଇଟା ସବୁ ଇଟଲି, ସେ ଇଟଲି ଛାଞ୍ଚର ପ୍ଲେଟ୍ ମାନେ, ଜାର୍, ଏଇଟା ସୋଫାର କଭର୍ ମାନେ ଏଇଟା ମୁଇଁ ଝାରି ଦଉଛେଁ। ଡେଲି ସବୁ ମୁଇଁ ଝାରସି। ଟିକେ ନା ଡଷ୍ଟ ହେଇଗଲେ, ଗୁଣ ହେଇଗଲେ ମୋତେ ଛିଙ୍କ୍ ହେସି। ଆଉ ଘର୍ ମଇଲା ଥିଲେ ମାନେ ଟିକେ ଗୁଣ ଗୁଣା ଥିଲେ ମୋତେ ଭଲ୍ ନି ଲାଗେ। ହେଥିର୍ଲାଗି ମୁଇଁ ସବୁଦିନ ଏଇଟା ଘର୍ ବନ୍ଧେଇ ସାରିଲା ପରେ ସବୁ ଝାରସି। ବାହାରକେ ନେଇକରି ଝାରସି, ଘରେ ବି ନି ଝାରେ। ଆମେ ଏଇଟା ଉପରକେ ଆସିଲୁନ ତ ସୁବିଧା ଅଛେ, ସାଇଡ଼୍ରେ ମୁଇଁ ଝାରି ଦଉଛେଁ। ଏଇଟା ଦେଖୁନ୍, ତାର୍ ମୁଇଁ ଏତ୍କିଟେ ଦେଇଛେଁ, ଉପରେ ବି ତାର୍ ଅଛେ, ପୁରା ଉପରେ ଛାତ ଉପରେ ବି ତାର୍ ଅଛେ। ହେଲେ ଟୁଆଲ୍କେ ନା ଦୁଇ ଟୁଆଲ୍କେ ଗୁଟେ ଥିରେ ଶୁଖେଇ ଦେଇଛନ୍। ଏଟା ସାଇଡ଼୍ରେ ଏତେ ଜାଗା ଅଛେ, କାଁ କରବେ ଯେ। ଏଟା ମୁଇଁ ଫେର୍ କାଢ଼ି ଦେଇକରି ସିଆଡ଼େ ଆଉ ଗୋଟେ ଟୁଆଲ୍ ଦେଇଦେଲି। ବାଡ଼ାରେ ବି ଖରା ବାଜସି, ବାକି ନି ଶୁଖନ୍, ହେନ୍ତା କରି ଶୁଖାସନ୍ ସେ। ଏଇଟା ଗୋଟେ ଏଇଟା ଝାରିଦେଲି, ତାପରେ ଆଉ ଗୋଟେ ଫେର୍ ଝାରମି।
ଏଇଟା ପରୀର କୁଠରୀ। ମୁଇଁ ଦିନେ ଦେଖାମି, ସବୁ ଦେଖାମି। ଏଇଟା ତାର ଚାଦର ସେ ଝାରୁଛେ। ମୁଇଁ ଝାରି ଦେସି ଦିନେ ଦିନେ, ବାକି ଆଜି ଲେଟ୍ ହେଲାନ, ହେଥିର୍ଲାଗି ସେ ନିଜେ ଝାରବା। ଝାରଲା ନିଜେ ଆଉ ନିଜେ ପକାବା। ଏଇଟା ହଜବେଣ୍ଡ ଖାଇସାରିକିନା ସେ ଡ୍ରେସ୍ ବାଛୁଛନ୍, ବୋଲେ କେନ୍ଟା ପିନ୍ଧବେ ସେ ଡିସାଇଡ଼୍ କରିନି ପାରନ୍। ମୋତେ ପଚରାସନ୍ କେନ୍ଟା ପିନ୍ଧିବି ବୋଲିକିରି। ଦିନେ ଦିନେ ଯଦି ମୁଇଁ ନି କହିଲେ ସେ ନିଜେ ଏଇଟା ବାଛସନ୍। ବହୁତ ଲେଟ୍ ବୋଲେ ବାଛୁଛନ୍, ସେଟା କେନ୍ଟା ପିନ୍ଧବେ ଯେ ସେ ଜାନି ନି ପାରବାର୍। ଆଉ ଗୋଟେ ବାଛଲେ। ଏଇଟା ପାଏନ୍ ଦଉଛେ ପରୀ ତାହାକୁ। ପାଏନ୍ ନେବେ ବୋଲେ ଗରମ ଲାଗୁଛେ, ବହୁତ ଗରମ ଲାଗୁଛେ, ଥଣ୍ଡା ପାଏନ୍ ଟିକେ ନଉଛନ୍ ଏବେ। ଏଇଟା ଫିର୍ ବେଗ୍ ଗୁଟେ ମୁଇଁ ଦେମି ବେଲେ ଇ ଫ୍ଲାସ୍ର ସେ ତାର୍ ବେଗ୍ ନା, ବେଲେ ତାର୍ କଭର୍ ମୁଇଁ ଯେତେବେଳେ ଘର୍ ଚେଞ୍ଜ କଲା ବେଲେ କେନେ ରଖିଦେଇଛେଁ ଯେ ମୋର୍ ସୋର୍ ନାଇଁ ହେବାର୍। ସେଟା ଖୋଜିଲେ ଯାକର୍ କେନ୍ କେନ୍ଟା ଇଆଡ଼ୁ ସିଆଡ଼ୁ ସବୁ ହେଇଯାଇଛେ। ବେଲେ ଘର୍ ଚେଞ୍ଜ କଲା ବେଲେ ଇନର୍ ସାମାନ୍ ସେନ ହେଇଯାଇଛେ, ଆଉ ମୁଇଁ ବି କେନ୍ କେନ୍ ରଖିଦେଇଛେଁ, ମତେ ବି ସୋର୍ ନାଇଁ ପଡ଼ବାର୍ ଏବେ। ତ ଗୋଟେ ଗୋଟେ କରି ସବୁ ଖୋଜୁଛେଁ। ସବୁ ରଖା ହେଲାନ, ବାକି ଖୋଜବାର୍ ଲାଗି ଟିକେ ଟାଇମ୍ ଲାଗୁଛେ, କେନ୍ଟା କେନ୍ ଭିତରେ ଭରି ଦେଇଛେଁ। ତାପରେ ଏଇଟା ଆଉ ଗୋଟେ ଖଟର ଚାଦର ଝାରିଦେମି। ଆଜି ମୋର୍ ଗାଧବାର୍ ବି ଲେଟ୍ ହେଇଗଲାନ। ସକାଲୁ ଗାଧେଇ ଦେଇଥିସି ନ, ଆଜି ଗଲେ ବୋଲି ଜଲ୍ଦି ହେଇଥିଲେ ଟିକେ ଲେଟ୍ ହେଲା ମତେ। ସବୁ ଝାରିଦେମି, ଘର୍ ପୁଛିଦେମି ଏବେ, ଆଉ ତାପରେ ମୁଇଁ ଗାଧମି। ଏଇଟା କପଡ଼ା ଲଗେଇଥିଲି ସକାଲୁ, ସେଟା ଅଛି, ସେଟା ଛାତ ଉପରେ ଯାଇକରି ଶୁଖାଲେ ଯାକର। 2 ଦିନର କପଡ଼ା ବୋଲେ 2 ଦିନ ମୁଇଁ 2 ଦିନର କପଡ଼ା ଦିନେକେ କାଚ୍ସି, 2 ଦିନ ରଖିଦେସି, ଗୋଟେ ଦିନଟା ନି କାଚେଁ, ଟିକେ କମ୍ ହେସି, ହେଥିର୍ଲାଗି 2 ଦିନ କରିକିରି କାଚ୍ସି। ମୋରଟା ତ ମୁଇଁ ନିଜେ କାଚି ଦେଇଥିସି ନ, ନାଇଟି ଗୋଟେ କି ଶାଢ଼ୀ ଗୋଟେ ହେଲା, ଯେନ୍ଟା ହେଲେ ଟୁଆଲ୍ଟେ, ସେଟା ମୁଇଁ କାଚିକି ଶୁଖେଇ ଦେସି। ତାପରେ ପରୀଟା ଆଉ ତାର୍ ବାପାଟା ସେଟା ଥିସି, ଟୁଆଲ୍ ଗୋଟେ ଗୋଟେ ଥିସି, ପ୍ୟାଣ୍ଟ ସାର୍ଟ ଥିସି, କମ୍ ବାହାରସି ବୋଲେ ସେମାନେ ଯେନ୍ ଡେଲି ପିନ୍ଧସନ୍ଟା ସେଟା ଗୋଟେ ଗୋଟେ ଆଉ ଟୁଆଲ୍ ଗୋଟେ। ତ 2 ଦିନଟା ଗୋଟେ ଦିନରେ କାଚି ଦେସି। ଛାତ ଉପରେ ଦେଖୁନ୍, ଏଇଟା ଶୁଖେଇ ଦେଇଛେଁ। କେନ୍ତା ଖରା ହଉଛି, ବହୁତ ଗରମ ଲାଗୁଛି। ତଲେ ଯେତେବେଲେ ଆମେ ରହୁଥିଲୁ ନା, ତଲେ ହେନ ସାଇଡ଼୍ରେ ତାର୍ ମାନେ ଥିଲା, ସେନ ଶୁଖେଇ ଦଉଥିଲି। ଉପରକେ ଆସିଲାକେ ଛାତ ଉପରେ ପୁରା ଉପରକେ ଏଇଟା ଆସୁଛେଁ ଶୁଖେଇ। ତାପରେ ଏଇଟା ଘର ପୁଛି ଦଉଛେଁ। ଏଇଟା ହଲ୍ ପୁଛୁଛେଁ। ତ ପରୀ କୁଠି ସେଟା ପୁଛିଦେଲି, ତାପରେ ହଲ୍। ସକାଲୁ ସବୁ ଖସରି ଖସରି କରି ବନ୍ଧାସି, ତ ଏକା ସାଙ୍ଗେ ପୁଛିଦେଲେ ହେଇଯାଏସି। ବାକି ଆଜି ତ ଲେଟ୍ ହେଲା, ହେଥିର୍ ଲାଗି ସବୁ ଖସରିକି ରଖିଦେଲି, ଜଳଖିଆ ବନେଇଲି, ତାପରେ ଏଇଟା ପୁଛୁଛେଁ। ସବୁ ରଖିଦେଇଥିଲି, ଫେର୍ ଖସରି କରି ସବୁ ଫେର୍ ପୁଛମି। ହେଇଗଲା, ପୁଛା ସରିଲା। ତାପରେ ମୁଇଁ ଏବେ ଗାଧମି। ଦେଖୁନ୍, ଏଟା ଗାଧେଇକିରି ଆସଲି, ଭାତ ରାନ୍ଧି ସାରିଲିନ ମୁଇଁ, ଭାତ ହେଇଗଲାନ। ଏଟା ସେ ସକାଳର ଚଟନି ମାନେ ଟିକେ ଥିଲା, ମାନେ ନଡ଼ିଆ ଚଟନି ଶୁଖାଟା ଟିକେ ଥିଲା ଆଉ ଟିକେ ପାନିଆଟା, ସେଟା ରଖିଦେଇଛେ। ଏଟା ଭାତ ଖାଇଲା ବେଲେ ଖାଇଦେମି, ମୁଇଁ ଖାଇଦେମି, ନହେଲେ ହଜବେଣ୍ଡ ବି ସଉକି କରସନ୍ ନଡ଼ିଆ ଚଟନି, ସେ ଖାଇଦେବେ। ଏଇଟା ମୁଇଁ ଶାଗ୍ ରାନ୍ଧବାର୍ ଲାଗି ଏଇଟା ମାଖନ୍ ଆନିଛେଁ। ମାଖନ୍, ବାଇଗନ୍ ଆଉ କୁବିର ତରକାରୀ ବନାମି, ବେଲେ ଶୁଖା କରମି।
ଆଉ ମୂଲା ଶାଗ ରାନ୍ଧମି। ମୂଲା ଶାଗରେ ଏଟା ବାଇଗଣ ଆଉ ମାଖନ୍ ଦେମି। ଆଉ ଟିକେ ରାତିର ନା ଭାତ ରହିଯାଇଛେ, ସେଟାକେ ପରଝିମି, ସେଟାକେ ପରି ଖାଇବା, ପରି ଆଉ ମୁଇଁ ଖାଏମୁ। ସେଟାକେ ହେନ୍ତା ପରଝିଲା ଭାତ ଭଲ୍ ଲାଗ୍ସି। ରାତିରଟା ମୁଇଁ ନି ଖାଏ ବେଲେ ସେ ନି ମାନେ, ଟିକେ ଯା ଖାଏସି। ଏଇଟା ଦେଖୁନ୍, କଢ଼େଇ ବସାଲି, ସେଥିରେ ମୁଇଁ ତେଲ୍ ଦେଇଦେଲି। ଆଉ ଏଇଟା କୁବି କାଟିଛେଁ ଆଉ ଆଲୁ ଦୁଇଟା କାଟିମି ଏଥିରେ। ଏଇଟା ଆଲୁ ଦୁଇଟା କାଟୁଛେଁ। ଇ ରନ୍ଧା ଘର୍ ନା ମତେ ଟିକେ ବେଲେ ଅଡ଼୍ ଅଡ଼୍ ଲାଗୁଛେ, ସେଟା ଅଭ୍ୟାସ ହେଇଯାଇଥିଲା ନ। ଏଇଟା ଟିକେ ଉଲ୍ଟା ଅଛେ, ବେସିନ୍ ଟିକେ ଇଆଡ଼କେ ଅଛେ, ସେଟା ବେସିନ୍ର ସାଇଡ଼୍ରେ ମୁଇଁ ଗ୍ୟାସ୍ ରଖୁଥିଲି। ଏବେ ଏଇଟା ଉଲ୍ଟା ଅଛେ ବେଲେ ଟିକେ ଅଡ଼୍ ଅଡ଼୍ ଲାଗୁଛେ। ଏଇଟା ପିଆଜ ଗୋଟେ ମୁଇଁ କାଟିଥିଲି, ସେଟା କାଟିଦେମି। ଆଉ ମସଲା ବାଟିକିରି ମୁଇଁ ରଖିଛେଁ, ଫ୍ରିଜରେ ରଖିଦେଇଥିଲି। ସେଟା ଅଦା ଆଉ ଲେସୁନ୍ ବାଟଲାଟା ସେଟା ଦେମି। ଦେଖୁନ୍, ଏଟା ପିଆଜ ମୁଇଁ ଦେଇ ଦେଇଥିଲି ନ, ପିଆଜ ଲାଲ ହେଇଗଲାନ। ତାପରେ ସେ ଅଦା ଓ ଲେସୁନ୍ ପେଷ୍ଟ ବାଟଲାଟା 2 ଚାମଚ ଦେଇଦେଲି। ଆଉ ଟିକେ ମିଶେଇଦେମା ଏଟାକେ। ଆଉ ଗୋଟେ ଟମାଟୋ କାଟିଛେଁ, ଦେଖୁନ୍, ଏଟା ଗିନାରେ ଅଛେ। ତାପରେ ଏଟା ହଳଦୀ ଗୁଣ୍ଡ ଦେଇଦେଲି ଆଉ ମିର୍ଚା ଗୁଣ୍ଡ ଦେଇଦେମି। ତାପରେ ଟିକେ ଭାଜିଦେମା ମସଲାକେ। ଏଟା କୁବି ଆର୍ ଆଲୁ ଯେନ୍ କାଟିଥିଲି ସେଟା ଦେଇଦେଲି। ରାତିର ଭାତ ଟିକେ ରହିଯାଇଛେ, ତ ମୁଇଁ ସକାଳୁ ଏବେ ଟିକେ କମ୍ ଭାତ ରାନ୍ଧିଛେଁ, ବେଶୀ ନି ବନେଇ। ନୁନ୍ ଟିକେ ଦେଇଦେଲି। ଆଉ ଟମାଟୋ ବି ଗୋଟେ ଟମାଟୋ ଯେନ୍ କାଟିଥିଲି ସେଟା ଦେଇଦେଲି। ଆଉ ଟିକେ ମିଶେଇଦେମା ଆଉ ଢାପିଦେମା ଏଟା। ଦେଖୁନ୍, ଟିକେ ସିଝିଗଲାନ ବୋଲେ ଭାଜି ହେଇଗଲାନ, ଆଉ ଟିକେ ଭାଜି ହେବା ଏଇଟା। ଦେଖୁନ୍, ଲାଲ ଲାଲ ହେଇଗଲାନ। ଟିକେ ଯା ପାଏନ୍ ଦେମି ମୁଇଁ ଏଥିରେ, ବୋଲେ ପୁରା ଶୁଖା କର୍ମି ବୋଲୁଥିଲି, ବାକି ଟିକେ ଯା ପାଏନ୍ ଦେମି। ଦେଖୁନ୍, ଏଟା ମୂଲା ଶାଗ, ମୂଲା ଶାଗ ରାନ୍ଧମା। ମୂଲା ଶାଗର ରେସିପି ମୁଇଁ ନି ଦେଖେଇନ, ବୋଲେ ଲେଟ୍ ହେଇଯାଇଥିଲା ନ, ହେଥିଲାଗି ନି ଦେଖେଇନ। ଏଟା ହଜବେଣ୍ଡ ଆସିଲେ ନ, ତାକୁ ଲାଗି ମୁଇଁ ବାଢ଼ି ଦଉଛେଁ। ଏଟା ମୁଇଁ କଢ଼େଇ ବସେଇ ସାଇଡ଼୍ରେ, ସେ ରାତିର ଭାତ ଯେନ୍ ଟିକେ ବଞ୍ଚି ଯାଇଥିଲା ସେଟା ଭାଜ୍ମି। କଢ଼େଇ ବସେଇଛେଁ, କଢ଼େଇରେ ମୁଇଁ ତେଲ୍ ଦେଲିନ। ଏଇଟା ଦୁଇଟା ପିଆଜ ପରି କାଟି ଦେଇଛେ, ପିଆଜ ଦେଇଦେଲି କଢ଼େଇରେ, ଜିରା ଟିକେ ଦେଲି, ଜିରା ଟିକେ ଦେଲି ଆଉ ପିଆଜ ଦୁଇଟା ହେଟା ଦେଲି। ପିଆଜ ଟିକେ ଭାଜି ହେବା, ତାପରେ ଏଥିରେ ନା ଅଦା ଉଇଲ୍ ଲେସୁନ୍ର ପେଷ୍ଟ ଯେନ୍ ମୁଇଁ ଯେନ୍ କୁବି ତରକାରୀରେ ଦେଲି, ସେଟା 2 ଚାମଚ ମୁଇଁ ରଖିଥିଲି, ସେଟା ଦେଇଦେମା। ତାପରେ ଏଇଟା ହଳଦୀ ଗୁଣ୍ଡ ଟିକେ ଦେଇଦେଲି, ମିର୍ଚା ଗୁଣ୍ଡ ଟିକେ ଦେଇଦେଲି। ଆଉ ଏଟା ଚିକେନ୍ ମସଲା ଦଉଛେ ପରି, ତାକେ ଏନ୍ତା ଚିକେନ୍ ମସଲା, ମଟନ୍ ମସଲା ହେନ୍ତାଟା ମାନେ ବେଶୀ ଭଲ୍ ଲାଗ୍ସି। ଆଉ ଏଟା ଭାତ ଦେଇଦେଲି। ଭାତ ଯେନ୍ ମୁଡ଼ା ମୁଡ଼ା ହେଇଥିସି ନା, ସେଟା ହାତେ ବିଲେଇ ଦେବେ ଆଉ ଦେଇଦେବେ। ତାପରେ ଏଟା ଲେମ୍ବୁ ଫାଲେ ଦଉଛେ। ହେଇଗଲା ଦେଖୁନ୍ ଭାତ। ରାତିର୍ ଭାତ ଏନ୍ତା ବଞ୍ଚି ଯାଇଥିଲେ ନା, ଏନ୍ତା କରି ଖାଇବେ, ବହୁତ ବଢ଼ିଆ ଲାଗ୍ସି। ଏଟା ଦେଖୁନ୍, ଏଟା ଆମର୍ ମାଛ୍ ନା, ମାଛ୍ ଦୁଇ ପଟ ଆମେ ରଖିଥିଲୁ, ସେଟା ମରିଗଲା କାଲି ରାତିରେ। ତ ପରି ଆଉ ତାର୍ ବାପା କରି ମାଛ୍ ଘିନି ଯାଇଛନ୍ ଫେର୍। ଇନ ମାଛ୍ ରଖିଛନ୍, ଏମାନେ ମାଛ୍ ବିକୁଛନ୍। ଆଉ ସେ ଚଢ଼େଇ ମାନେ ନିକେ, ଚଢ଼େଇ ମାନେ, ତାପରେ ଠେକୁଆ ସବୁ ରଖିଛନ୍, କଇଁଛ ଏଟା ମାନେ ସବୁ ରଖିଛନ୍। ତ ମୁଇଁ କହିଥିଲି ଦୁଇ ପଟ ନ ମାଛ୍ ଆନବ ବୋଲିକିରି, ସେ ପୁରା ସାତ ପଟ ଧରି ଆଇଛନ୍। ଏଇଟା ମିଟୁ ମାନେ ଦେଖୁନ୍, ଚଢ଼େଇ ମାନେ ଛୋଟ ଛୋଟଟା ମାନେ। ଆମେ ନା ବୋଲେ ଚଢ଼େଇ ରଖବାର୍ ଲାଗି ଇଚ୍ଛା ଲାଗ୍ସି, ତାର୍ ବାପା ବି କହେସନ୍, ପରି ବି କହେସି, ବାକି ରଖବ ଯଦି କେନ୍କେ ଗାଁ ଗଲେ ସେଟା ଫେର୍ କାହାକେ ଦେଇକରି ଯିମୁ, ହେଥିର୍ଲାଗି ନି ଆନୁ।
ଏମିତି ହେଲା ଜର ହଁ।
कल हमारी मीनू का देहांत हो गया तो हम आज नई मछली लेके आए हैं।
चल।
मुझे दिसছে?
हाँ।
हाँ, कल हमारी
ସ୍ପ୍ରାଇଟ୍ ବି ଦିଶଛି।
ଏଇଟା ଦେଖୁନ୍।
ମତେ ଥଣ୍ଡା ଢାଲ ରେ, କିଛି ନି ହୁଏ।
ଡର ଲାଗୁଛେ।
କିଛି ନି ହୁଏ, ତ ପସେଇ ଦେବୁ, ପସେଇ ଦେବୁ ଆଘ ହେନ୍ତି ଆର୍ ଢାଲି ଦେବୁ, ପସେଇ ଦେ ଆଘ।
कुछ नहीं है। मम्मा। नहीं।
ହେ ଦେ।
आ!
ଉଠରେ ଦେତି ଗୋଟେ ଥାପଡ଼ ଯେ ମୁଡ କାନ ବିଦରି ଯାତା ତୋର।
नहीं ହେବା।
ପକା ରେ ଏଠାନେ ଆଘ।
ଦେଖ, ରହିଗଲା କେନ୍ ଗୋଟେ ଅଧେ।
नहीं।
ଏଇଟା ଦେଖୁନ୍, ଛୋଟ ଛୋଟଟା ପୁରା। ଆଗରୁ ବଡ଼ ବଡ଼ଟା ଟିକେ, ଇତାରଠୁ ଟିକେ ବଡ଼ ବଡ଼ଟା ଦୁଇ ପଟ ଥିଲା। ଏଇଟା ଛୋଟ ଛୋଟ ସାତ ପଟ ଧରି ଆସିଛନ୍। ଆଉ ଫ୍ରେଣ୍ଡ ମାନେ, ମୋର୍ ଭିଡ଼ିଓ କେନ୍ତା ଲାଗଲା ପ୍ଲିଜ୍ କହିବେ। ଆଉ ମୋର୍ ଭିଡ଼ିଓ ଭଲ ଲାଗିଥିବା ବେଲେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ଆଉ ପାଖେ ଥିବା ବେଲ୍ ଆଇକନ୍ ବଜାବାର୍କେ ନାଇଁ ଭୁଲବେ। ଆଜିର ବ୍ଲଗ୍କେ ମୁଇଁ ଏଣ୍ଡ କରୁଛେନ। ଦେଖା ହେମା ଫେର୍ ଆଉ ଟିକେ ନେକ୍ସଟ ବ୍ଲଗ୍ରେ।